ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହ୍ୱାଟ୍ସଆପ୍ର କିଛି ନ୍ୟୁ ଫିଚର୍ସ, ଯୋଉଟା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର ଆସିଛି ଥ୍ରୀ ବ୍ଲୁ ଷ୍ଟିକ୍। ତ ସେଇ ଉପରେ ହ୍ୱାଟ୍ସଆପ୍ ଯେଉଁ ନୂଆ ଅପଡେଟ୍ ଆସିଛି ଥ୍ରୀ ବ୍ଲୁ ଷ୍ଟିକ୍, ସେଇ ଉପରେ ଆଜି ଏ ଭିଡ଼ିଓଟି। ତ ଡେଫିନେଟଲି ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ତ ଫାର୍ଷ୍ଟ ଆପଣ ଦେଖିଦିଅନ୍ତୁ, ଏଇ ଯେଉଁ ରହୁଛି ମେସେଜଟି, ଏଠାରେ ଏକ ଦେଖନ୍ତୁ ଗୋଟେ ବ୍ଲୁ ଷ୍ଟିକ୍ ରହୁଛି, three blue tick, two blue tick, one blue tick। ତ ସେଇଟା ଉପରେ ଆଜି ଡିସ୍କସନ୍ କରିବା। ତ ନୂଆ ଫିଚର ଯୋଉଟା ଆସିଛି, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ରହୁଛି ଗୋଟେ ସିଙ୍ଗଲ ଷ୍ଟିକ୍ ରହୁଛି ଯୋଉଟା ମେସେଜ ସେଣ୍ଡ। ତ ଯୋଉଟା ସେକେଣ୍ଡ ରହିବ ଯୋଉଟା ମେସେଜ ଡେଲିଭର, ଯୋଉଟା ଦୁଇଟା ଷ୍ଟିକ୍ ରହୁଛି ଯଦି ସେଇଟା। ତାପରେ ଆଉ ଗୋଟେ ରହୁଛି ତିନିଟା ଷ୍ଟିକ୍ ଯୋଉଟା ରହୁଛି ମେସେଜ। ଦେଖନ୍ତୁ, ତିନିଟା ଷ୍ଟିକ୍ ରହୁଛି, ଦିଟା ଗ୍ରୀନ୍ ବ୍ଲୁ ରହୁଛି, ଗୋଟେ ବ୍ଲାଙ୍କ ରହୁଛି। ତାମାନେ message read by the recipient but not by the government। ତ ଥାର୍ଡ ରହୁଛି ଯୋଉଟା ଥ୍ରୀ ବ୍ଲୁ ଷ୍ଟିକ୍, ଯୋଉଟା ତିନିଟା ଯାକ ବ୍ଲୁ ରହୁଛି, ସେଟା ରହୁଛି message read by the government and found okay। ତାମାନେ that means ସେଟାର ମେସେଜରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ତିନିଟା ବ୍ଲୁ ଷ୍ଟିକ୍ ରହୁଛି, ଗୋଟେ ରହୁଛି ରେଡ୍ ମାର୍କ, ଯୋଉଟା କି danger mark, that means message read by the government and found not okay। That means ତ ସେ ଯୋଉ ମେସେଜଟା ଆପଣଙ୍କ କତି ଆସିଛି କିମ୍ବା ଆପଣ ପଠେଇଛନ୍ତି, ସେଇଟା ଗୋଟେ ଡେଞ୍ଜର ଅଛି। ତାମାନେ police will be arrest you। ତ ଫ୍ରେଣ୍ଡସ୍, ଏଇ ଯୋଉ ମେସେଜଟି ଆପଣମାନଙ୍କୁ ଆସିଥିବ, ଏଇ ଯୋଉ ଲିଙ୍କଟି ଆପଣମାନଙ୍କୁ ଆସିଥିବ, ତ ଡେଫିନେଟଲି ମୁଁ ଯଦି ସତ କଥା କହିବାକୁ ଚାହିଁବି, ଏଇଟା ଟୋଟାଲି ଫେକ୍। ସେମିତି କିଛି ବି ହ୍ୱାଟ୍ସଆପ୍ ତା ନୂଆ ଅପଡେଟ୍ ଆଣିନି। ଏଟା ଗୋଟେ ଫେକ୍ ନ୍ୟୁଜ୍ ଯୋଉଟାକି ସ୍ପ୍ରେଡ୍ ହେଇଛି, ବହୁତ ମାତ୍ରାରେ ଭାଇରାଲ ହେଉଛି। ତ ଡେଫିନେଟଲି ଆପଣମାନେ ସତର୍କ ରୁହନ୍ତୁ, ଆପଣ ଭୟଭୀତ ହେବାର କିଛି କାରଣ ନାହିଁ। ସେମିତି କିଛି ବି ନାହିଁ, ଆପଣଙ୍କୁ କେହି ଆରେଷ୍ଟ କରିବେନି। ଆପଣ ଡେଫିନେଟଲି ବିନ୍ଦାସଲି ଆପଣ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଏସବୁ ରୁଲ୍ କିଛି କରିନି ଯୋଉଥି ଫଳରେ ଆପଣ ଗଭର୍ଣ୍ଣମେଣ୍ଟ ପଢ଼ିବ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ। ତ ଏଇଟା ଟୋଟାଲି ଫେକ୍। ତ ହଁ, ଯଦିଓ ଗୋଟେ ନୂଆ ଅପଡେଟ୍ ଆସିଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଜାଣିଥିବେ, ଏମିତି ଆପଣଙ୍କ ମୋବାଇଲକୁ, ଆପଣଙ୍କ ହ୍ୱାଟ୍ସଆପକୁ ବହୁତ ଏମିତି ଲିଙ୍କ ଆସୁଛି ଯୋଉଟାକି ଆପଣ ଜାଣିନାହାନ୍ତି, ଅନନୋନ୍ ଲିଙ୍କ। ତ ସେସବୁରେ ଗୋଟେ ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ଆଣିଛି ଯୋଉଟାକି ସସ୍ପିସିୟସ୍ ଲିଙ୍କ ଭାବରେ। ତ that means ଆପଣଙ୍କୁ ଯୋଉ ଲିଙ୍କଟା ଆସୁଛି, ଯଦି ସେଇଟା ସସ୍ପିସିୟସ୍ ନୁହେଁ, ଯଦି ସେଇଟା ଠିକ୍ ନୁହେଁ, ତାହେଲେ ହ୍ୱାଟ୍ସଆପ୍ ଗୋଟେ ତା ନିଜ ସର୍ଭେ କରିକି ତ ସେଇଟା ଆପଣଙ୍କୁ ଗୋଟେ ଲିଙ୍କ ପଠାଇବ, ସସ୍ପିସିୟସ୍ ଲିଙ୍କ। ତ ଯଦି ଆପଣ ଚାହୁଁଛନ୍ତି, ସେ ଆପଣଙ୍କୁ ଲେଖିଦେବ, ଡିଟେଲ ଲେଖିଦେବ, ସେ ମେସେଜଟି ଡାଇରେକ୍ଟଲି ଲିଙ୍କ ଖୋଲିବନି, ତ ଗୋଟେ ଅନ୍ୟ ୱେବସାଇଟ୍ରେ ଲିଙ୍କ ଖୋଲିବ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେ ଲିଙ୍କକୁ ଓପନ୍ କରିପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗୁନି ଯେ ଲିଙ୍କଟି ଭଲ ନୁହେଁ କିମ୍ବା ସେମିତି କିଛି ରିସ୍କ ଥାଏ, ତାହେଲେ ଆପଣ ସେ ଲିଙ୍କକୁ କାଟି ଦେଇପାରିବେ, ଯାହାଫଳରେ କି ଆପଣମାନେ ସିକ୍ୟୋର ହେଇପାରିବେ। ତା ସହିତ ଆଉ ଗୋଟେ ହ୍ୱାଟ୍ସଆପ୍ ଯେଉଁ ଅପଡେଟ୍ ଆଣିଛି, ଯୋଉଟା ମ୍ୟାକ୍ସିମମ୍ ଆପଣ ଏକା ଛେକରେ ପାଞ୍ଚ ଜଣଙ୍କୁ, ଆପଣ ଆଗରୁ ବହୁତ ମାତ୍ରାରେ ସେୟାର କରୁଥିଲେ ଗୋଟେ ଲିଙ୍କକୁ କିମ୍ବା ଗୋଟେ ଫଟୋକୁ ଆପଣ ଏକା ଛେକରେ ମଲ୍ଟିପୁଲ୍ 10, 15, 20 ଏମିତି ସେୟାର କରିପାରୁଥିଲେ, ତ ଯୋଉଟାକି ଏବେ ବନ୍ଦ ହେଇଯାଇଛି। ମ୍ୟାକ୍ସିମମ୍ ଆପଣ ପାଞ୍ଚଟି ସେୟାର କରିପାରିବେ, ପାଞ୍ଚଟି ନମ୍ବରକୁ କିମ୍ବା ପାଞ୍ଚଟି କଣ୍ଟାକ୍ଟ ନମ୍ବରକୁ ଆପଣ ସେୟାର କରିପାରିବେ ଏକା ଗୋଟେ ଟାଇମ୍ରେ। ତ ଫ୍ରେଣ୍ଡସ୍, ଏଇ ସବୁ ଥିଲା ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହେଇଯିବେ, ସେମାନେ ଭୟଭୀତ ହେବେନି ଏମିତି ଫେକ୍ ନ୍ୟୁଜ୍କୁ ନେଇକି। ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ fresh episode। Till then, take care, bye.